ନମସ୍କାର ମୋର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ସ୍ନେହ ଆଦରର ଶେଷଦେବ ମହାନନ୍ଦ। ଆର୍ ଆପଣମାନେ ତ ମୋତେ ଜାଣିଛନ୍, ଯାହା ବି ହଉ ଉଣା ଅଧିକେ କି ଟିକେ ରଛେ କି ଯାହା ବି ହେଲା ସାର୍, ତ ମୁଇଁ କାଣା କରୁଛେଁ ଯେ ମୁଇଁ ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ ନୂଆ ନୂଆ କଳାକାରମାନଙ୍କୁ ନେଇକି ଆସୁଛେ। ଦୀର୍ଘ ବହୁତ ଦିନର କଳାକାର ହେଲା କିମ୍ବା ଅନେକ କଳାକାର ହେଲା, ତ ଆଜି ଆପଣମାନେ ସେ ଆଜ୍ଞାଙ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ସେ ଆଜ୍ଞା ଗୋଟେ ସୁନାମ ଧନ୍ୟ କଳାକାର। କଳା ଜାଣିକିରି ବି ସେ ଆଜ୍ଞା ଆମର ଲୁଚିକି ରହିଯାଇଥିଲେ। ତ ମୁଇଁ କାଣା ସାକ୍ଷାତକାର କରି ଯୋଗାଯୋଗ କରି ସେ ଆଜ୍ଞାଙ୍କ ଠାଣିକେ ମୁଇଁ ପହଞ୍ଚି ଯାଇଛେ। ଆଉ ମୁଇଁ ବି ଭାବି ନେଇଥାଇ ଯେ ସେ ଆଜ୍ଞାଙ୍କ ନିକେ ମୁଇଁ ପହଞ୍ଚିମି ବୋଲି। ଆର୍ ଆସୁନ୍, ସେ ଆଜ୍ଞାଙ୍କର ସାଙ୍ଗେ କିଛି ଦୁଇ ପଦ କଥା ହେମା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର୍ ନାଁ ହଉଛେ ରମେଶ ଅମାତ। ମୋର୍ ଗାଁ ହଉଛେ ଅର୍ଜୁନପୁର ଆରୁ ଥାନା ହଉଛେ ସୋନପୁର, ବ୍ଲକ ସୋନପୁର, ଡିଷ୍ଟ୍ରିକ୍ଟ ବି ସୋନପୁର।
ସାର୍, ମୁଇଁ ବି ତ ସୋନପୁରର ଆଜ୍ଞା।
ହଁ, ସୋନପୁର।
ଲେକିନ୍ ଆମର ତରଭା ବ୍ଲକ।
ହଁ।
ହଁ, ତ ସାର୍, ତ ଆପଣ କାଣା କାଣା କରସନ୍ ଆଜ୍ଞା?
ଚାଷବାସ ବି କରୁଛୁଁ। ଆର୍ ଗୋଟେ କମ୍ପାନୀରେ ବି ଅଛେ, ସୁପରଭାଇଜିଂ କରୁଛେଁ।
ଗୋଟେ କମ୍ପାନୀରେ ବି ସୁପରଭାଇଜର କାମ କରୁଛନ୍। ଯାହା ବି ହଉ, ତାମାନେ ଆମେ ତାଙ୍କର ଦୁଃଖ ସୁଖ କରିକିରି ଆମର ଭବ ସଂସାର ଆମେ ତରି ତ ସାର୍, ଘରେ କିଏ କିଏ ଅଛନ୍?
ଚାଲିଛି, ଚାଲିଛି। ଘରେ ମୋ ସ୍ତ୍ରୀ ଅଛନ୍ ଆରୁ ମୁଇଁ, ମୋର୍ ଦୁଇଟା ପୁଅ ଗୋଟେ, ଝିଅ ଗୋଟେ। ଝିଅ ଗୋଟେ ବାହା କରି ସାରିଲିନ, ପୁଅଟା ଅଛି।
ହଁ, ତ ସାର୍, ତ ତାର ବାହାରେ ଆପଣ କାଣା କରସନ୍ ସାର୍?
ତାର ବାହାରେ ଏଇ ଗୀତ ଗୁତା ପଢ଼ିକିରି ମୋତେ ଜଣେ କହେଲା, ଗୋଟେ ଜାଗାରେ ବୈଠକି ଥିଲା, ଆମେ ଗଣେଶ ଜନ୍ମ ଲାଗି କହିଥିଲୁ ତାହାକେ। କହିଥିଲୁ ଯେ ସେ ଦେମି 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 ବଏଲା ବଏଲା, ଆରୁ ଲାଷ୍ଟକେ 2 ଦିନ ଥିଲା ଆର୍ ନାଇଁ ଦିଏ ବଏଲା। ଆର୍ ମୋତେ ସେ ଗୋଟେ କଥା କହେଲା ଯେ ଶୁଖା କାଠକେ କାଣା ଦେମା ଏଇଟା?
ତାମାନେ ସୁଖା କାଠକେ କାଣା ଦେମା?
କାଣା ଦେମା?
ତାମାନେ ଗୋଟେ କମେଣ୍ଟ ମାରଲା ବାବୁର ହେଇଗଲା।
ହଁ, କଞ୍ଚା ଗଛକେ ଦେଲେ ସିନେ ଭଲ୍ ହେବା, କିଛି ଦିନ ଲାଷ୍ଟିଂ କରବା, ଶୁଖା କାଠକେ କାଣା ଦେମା?
ହଁ ହଁ ଭଲ, ହଁ, ସେନୁ କାଣା କଲେ?
ସେନୁ ତ ମୋର୍ ମୁଡ଼େ ରିଆକ୍ସନ୍ ହେଇଗଲା। ଏଥର ଅଷ୍ଟାଦଶ ଚାରି ଗ୍ରନ୍ଥ ସବୁ ପୁରା ଘିନି ଆଣିଲି। ତାପରେ ପଢ଼ା ଚାଲିଲା, ପଢ଼ି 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 ସେନୁ ତ ଏଥର ପ୍ରାକ୍ଟିସ୍ ହେଇଗଲା।
ଯାହା ବି ହଉ ଆଜ୍ଞା, ତାମାନେ ଅଷ୍ଟାଦଶ ଚାରି ଗ୍ରନ୍ଥ ଆପଣ ମାନେ ପୁରା କମ୍ପ୍ଲିଟ୍।
ପୁରାଣ ଆର୍ ଚାରି ଗ୍ରନ୍ଥ। ପୁରା ପୁରା।
ତ ଯାହା ବି ହଉ ସାର୍, ଆଜି ସାନ୍ତାଲ ହଁ ହଁ ରଖା ହେଇଛି ଆର୍ ଧୀରେ ଧୀରେ ପଢୁଛୁ ବି ଆମେ।
କମ୍ପ୍ଲିଟ୍ ତ ନାଇଁ କରି ହୁଏ ଯେ, ବାକି କିଣା ହେଇକି ରଖା ହେଇଛି। ଧୀରେ ଧୀରେ ପଢୁଛୁ।
ତ ସେଥିରୁ କିଛି ଭାବ ଅର୍ଥ ବି ଆମେ ଜାଣିପାରୁଛୁ।
ଜାଣିଛୁ।
ତ ସାର୍, ତ ଯାହା ବି ହଉ, ଆପଣ ବି ଏନେ ଗୋଟେ ଗୋଟେ କଳାକାର ଆଏ।
ଆଜ୍ଞା।
ତ ଆମେ ଯେହେତୁ ଗୀତ ବି ଲେଖି ପାରୁଛୁ ବୋଲେ ତ କଳାକାର ନା?
ହଁ।
ତ ସାର୍, ଯାହା ବି ହଉ, ତ ସାର୍, ଆପଣ କ୍ୟାମେରାରେ ଆସିକିରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛି ତ ସାର୍? ଆଉ ତ ସାର୍, ଶେଷଦେବର ସାଙ୍ଗେ ମିଶିକିରି କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା ଆଜ୍ଞା ସାର୍।
ଆଚ୍ଛା ବାବୁ ଶେଷଦେବ, ତମେ ତ କୃଷ୍ଣ ରୋଲ କରୁଛ।
ହଁ ଆଜ୍ଞା, ମୁଁ ଟିକେ ରଚିକିରି କୃଷ୍ଣ କୃଷ୍ଣ ବାହାରୁଛି।
କୃଷ୍ଣ ରୋଲ କରୁଛ।
ହଁ।
ବୋଲେ ତମକୁ ମୁଇଁ ପ୍ରଶ୍ନ ଦୁଇଟା ପଚରାମି।
ପ୍ରଶ୍ନ କରିବେ ଆଜ୍ଞା?
ଆଚ୍ଛା।
ତ ପ୍ରଶ୍ନ ତ କରିବେ, ଠିକ୍ ହେ ସାର୍, ମୋର ଭୁଲ ଭାଲ ଥିଲେ ବି ମୋତେ ଟିକେ କ୍ଷମା କରିବେ।
କ୍ଷମା ଦେମା।
ସାର୍, ଯାହା ବି ହଉ, ପଚରୁନ୍ ଆଜ୍ଞା।
ଆଚ୍ଛା, ଯଜ୍ଞ ଅବତାର ହଁ ଭଗବାନ କାହାର ଲାଗି ନେଇଥିଲେ? ଯଜ୍ଞ ଅବତାର ଭଗବାନ କାହାର ଲାଗି ନେଇଥିଲେ?
ଯଜ୍ଞ ଅବତାର ଭଗବାନ କାହାର ଲାଗି ନେଇଥିଲେ?
ହଁ। ହଁ, କେନ୍ ଦୈତ୍ୟ ଲାଗି ନେଇଥିଲେ?
ସେ ଦୈତ୍ୟର ନାଁ କାଣା?
ନା କାଣା?
ଏଇଟା ତ ଭଗବାନ ଯଜ୍ଞ ଅବତାର କାହାର ଲାଗି ନେଲେ?
ହୁଁ। ନେଇଥିଲେ।
ତ ସେ ତାର ନାଁ ଟିକେ କୁହ।
ନା ଟିକେ କହିବ ଆଉ ତାଙ୍କର ପିତା ମାତା ବି ସାଙ୍ଗେ ସାଙ୍ଗେ କହିବ।
ତାଙ୍କର ପିତାମାତା ନାଁ ବି କହେମି ଆର୍ କାହାର ଲାଗି ବି ନେଇଥିଲେ ଯେ କହେମି।
ହଁ। କହିବ।
ହଁ, ମୋତେ ତ ସଜା ପକେଇଦେଲେ ସାର୍। ଯାହା ବି ହଉ, ମୋର ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଥୁନ୍ ଯେ ଆମର ଅମାତ ଆଜ୍ଞା ଅର୍ଜୁନପୁରର, ସେ ଆଜ୍ଞା ଗୋଟେ ମୋତେ ପ୍ରଶ୍ନ କରିଛନ୍ ଯେ ଭଗବାନ ଯଜ୍ଞ ଅବତାର କାଁ ହେଲା ଯେ ନେଲେ, କାହାର ଲାଗି ନେଇଥିଲେ, ଯାହାର ଲାଗି ନେଇଥିଲେ ତାର ନାଁ କାଣା? ତାର ନାଁ ତ କହେମା, ତାର ମା ବାପାର ନାଁ ଫେର କାଣା? ଯାହା ବି ହଉ ଶ୍ରୋତା ବନ୍ଧୁ, ମୁଇଁ ଜାଣିଛେ କି କିମ୍ବା ନେଇ ବି ଜାଣି, ହେଟା ତ ମାନେ ନେଇନ, ମୁଇଁ ଯାହା ଜାଣିଥିମି ନିଶ୍ଚୟ କହେମି ସାର୍। ଯାହା ବି ହଉ ସାର୍, ଆପଣ ତ ମୋତେ ପ୍ରଶ୍ନ କଲେ, ତ ଯେତେବେଳେ ଯଜ୍ଞ ଅବତାର ଭଗବାନ ନେଇଥିଲେ, କାହାର ଲାଗି ନେଲେ?
ଆଚ୍ଛା।
ଯାହାର ଲାଗି ତ ନେଇଥିଲେ, ତାର ନାଁ କାଣା? ଆଉ ତାର ନାଁ ତ କହିବେ, ତାର ମାତା ପିତା ନାଁ ବି କହିବେ।
ହଁ।
ତ ସାର୍ ଶୁଣୁନ୍, ଯେତେବେଳେ ଭଗବାନ ଯଜ୍ଞ ଅବତାର ନେଇଥିଲେ, ସେଟା ହେଲା ତାଙ୍କ ନାଁ ହଉଛେ ଜମ୍ଭୁଭେଦୀ ଦୈତ୍ୟ।
ଆଚ୍ଛା।
ହେଲା ସାର୍?
ରାଇଟ୍।
ତାଙ୍କ ନାଁ ହେଲା ଜମ୍ଭୁଭେଦୀ ଦୈତ୍ୟ। ବୁଝିହେଲା ସାର୍? ଯେତେବେଳେ ଦେବତାମାନଙ୍କୁ କଷଣ ଦେଲେ, ବହୁତ ଦୁଃଖ ଦେଲେ, କିଏ? ଜମ୍ଭୁଭେଦୀ ଦୈତ୍ୟ।
ଆଚ୍ଛା।
ଯେତେବେଳେ ଦେବତାମାନଙ୍କୁ ଦୁଃଖ ଦେଲେ, ତ ଦିନେ ଭଗବାନ ସହି ନାଇଁ ପାରିଲେ। ତ ସେଥିଲାଗି ଆଜ୍ଞା ଯଜ୍ଞ ଅବତାର ନେଇଥିଲେ।
ଆଚ୍ଛା।
ତ ଠିକ୍ ହେଲା ତ ସାର୍?
ହଁ, ଠିକ।
ତ ଆପଣ ଫେର ସେନେ ଫେର ପ୍ରଶ୍ନ କରିଥିଲେ, ସେ ସେଥିଲାଗି ତ ଭଗବାନ ଯଜ୍ଞ ଅବତାର ନେଇଥିଲେ।
ଆଚ୍ଛା।
କାହାର ଲାଗି ନେଇଥିଲେ? ଜମ୍ଭୁଭେଦୀ ଦୈତ୍ୟ ଲାଗି।
ଆଚ୍ଛା।
ଯେତେବେଳେ ଦେବତାମାନଙ୍କୁ ବହୁତ ଦୁଃଖ ଦଉଥିଲେ, ଏତେ ଦୁଃଖ ଦଉଥିଲେ ଯେ ଭଗବାନ ବି ଦିନେ ନେଇ ସହିପାରେ। ତ ସେଥିଲାଗି ଆଜ୍ଞା ଯଜ୍ଞ ଅବତାର ନେଲେ।
ଆଚ୍ଛା, ଆଚ୍ଛା, ଯଜ୍ଞ ଅବତାର ଯେନ୍ ନେଲେ, ଯଜ୍ଞର ତାଙ୍କର ମାତା ପିତା ନାଁ ବି ଟିକେ କହିଦିଅ।
ତାମାନେ ଯଜ୍ଞ କେନୁ ଜନ୍ମ ହେଇଥିଲା?
ହଁ, କାର ଗର୍ଭରୁ ଜନ୍ମ ହେଇଥିଲେ?
କାହାର ଗର୍ଭରୁ ଜନ୍ମ ହେଲା। ଠିକ୍ ଅଛି, ଯାହା ବି ହଉ, ମୋର ଅମାତ ଆଜ୍ଞା ମୋତେ କହିଛନ୍ ଯେ ସେ ଯଜ୍ଞ କାହାର ଗର୍ଭରୁ ଜାତ ହେଲା କିମ୍ବା ଜନ୍ମ ହେଲା, ଅବତାର ହେଇଥିଲେ।
ଅବତାର ନାଇଁ।
ତ ମୁଇଁ କହିଦଉଛେ ଆଜ୍ଞା, ରୁଚି ଋଷି ଆଉର୍ ମାତା ନାଁ ହେଲା ଆକୃତି। ତାମାନେ ପିତା ନାଁ ହେଲା ରୁଚି ଋଷି, ମାର ନାଁ ହେଲା ଆକୃତି। ତାଙ୍କର ଗର୍ଭରୁ ସେ ଯଜ୍ଞଟା ଜନ୍ମ ହେଇଛି।
ବହୁତ ସୁନ୍ଦର ଉତ୍ତର।
ଆଜ୍ଞା।
ବହୁତ ସୁନ୍ଦର ଉତ୍ତର ଦେଇଛନ୍।
ହଁ।
ଧନ୍ୟବାଦ ଆପଣ।
ଯାହା ହଉ ସାର୍, ମୋର ଯଦି ଭୁଲ ଭାଲ ଥିବା, ଆପଣ ତ ଗୁରୁମାନେ ଆନ୍, ତ ସେଥିଲାଗି ଆପଣମାନଙ୍କୁ ଆନ୍ତା ଆନ୍ତା ଲୋକମାନଙ୍କୁ ପାଇକରି ବି ଆମେ ବହୁତ ଖୁସି ଅନୁଭବ କରୁଛୁଁ।
ବହୁତ ବହୁତ ସୁନ୍ଦର।
ତ ନିଶ୍ଚୟ ଆପଣମାନଙ୍କୁ ଏଇଟା ଆମର ଭାଗବତରେ ପ୍ରମାଣ ଅଛି। ତ ଯାହା ବି ହଉ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ କେନ୍ତା ଲାଗଲା ଆପଣ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଆଉ ଯେହେତୁ ମୋର ଅମାତ ଆଜ୍ଞା ମୋର ସାଙ୍ଗେ ଅଛନ୍, ଆନ୍ତା ଲୋକକୁ ପାଇକରି ବି ଆମେ ବହୁତ ଖୁସି ଅନୁଭବ କରୁଛୁଁ। ଏତ୍କି କହି ଆମର ବକ୍ତବ୍ୟ ବନ୍ଦ କରୁଛୁଁ। ନମସ୍କାର।